ନେବୁ ଯେ?
କରୁଛି।
ହଁ, କର ଜଲ୍ଦି।
କରୁଛି ତ।
କର।
ହଁ, ମାରିଛନ୍ତି, ବହୁତ ଆମକୁ ମାରିଛନ୍ତି।
କିଏ ମାରିଲେ?
ପ୍ରିନ୍ସିପାଲଙ୍କ ଏ ସାନ ଭାଇ।
କ'ଣ କହିବାରୁ ମାରିଲେ?
ଆମେ କହିଲୁ କି ଏମିତି ତ ଏକ୍ଜାମ୍ ଦେଇପାରିବୁ ନାହିଁ, କାହିଁକି ନା ଆମେ ଇଲେକ୍ଟ୍ରିକ୍ ପଢ଼ିଛୁ, ପିଠାରେ ଏକ୍ଜାମ୍ କେମିତି ଦେବୁ? ସେଇ କହିବାରୁ ଆମକୁ ମାରିଛନ୍ତି।
ହଁ। ତାପରେ କ'ଣ ଆପଣ କ'ଣ ପଦକ୍ଷେପ ଆପଣଙ୍କ କ'ଣ ରହିଥିଲା?
ଆମେ କହିଲୁ କି ସିଏ ଆମକୁ ବହୁତ ଗାଳି ଗଲଜ କରିଛନ୍ତି, ବହୁତ ଗାଳି ଦେଲେ, ଅଭଦ୍ର ଭାଷା ବି କହିଛନ୍ତି।
ନେବୁ ଯେ?
କରୁଛି।
ହଁ, କର ଜଲ୍ଦି।
କରୁଛି ତ।
କର। ଆଉ ତୁ କି ପାଇଁ ଠିଆ ହେଇଛୁ ଏଠି? ହଁ, ଆଉ ଗୋଟେ ଗାଡ଼ ହେଲେ ଶିବ ପ୍ରସାଦ ଦାସକେ କାହିଁ ବା?
ଆଜ୍ଞା।
ତୁ କେମିତି ଠିଆ ହେଇଛୁ ଏଠି?
ସାର୍, ସାର୍ଟିଫିକେଟ୍ ନେଇ।
ହଁ, ଯା, ବାପକୁ ଫୋନ କର। ଚାଲ। ଫୋନ କର, ସାର୍ଟିଫିକେଟ ନେବୁ ଯେ?
କରୁଛି।
ହଁ, କର ଜଲ୍ଦି।
କରୁଛି ତ।
କର।
ରୁହ ଟିକେ।
ତୁ ଇଆଡ଼େ ଚାଲ ବା, ଫୋନ କର, ମୋ ସାମ୍ନାରେ ମୁଁ ଦେଖିବି। ତୋ ବାପ ଗାଁରେ ଦମ ଅଛି, ଦେଖିବି ବସିବ ଟିକେ।
ଭଲ ଭାବରେ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଜଣେ ବ୍ୟକ୍ତି କିଛି ଆଦିବାସୀ ପିଲାଙ୍କୁ ମାରିବା ସହ ଅଭଦ୍ର ଭାଷାରେ କିଭଳି ଗାଳିଗୁଲଜ କରୁଛନ୍ତି ଦେଖନ୍ତୁ। ଏହି ପିଲାମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନସ୍ଥ ବାଇଗଣବାଡ଼ିଆଠାରେ ଅଦୃଶ୍ୟ ଭାବେ ରହିଥିବା ରୀତିଅନି ବୈଷୟିକ ତାଲିମ କେନ୍ଦ୍ରର 2021ର ପ୍ରଥମ ବର୍ଷର ଛାତ୍ର, ଯାହାର ମାଲିକ ତ୍ରିଲୋଚନ ବାରିକ ବୋଲି ଜଣାପଡ଼ିଛି।
ନେବୁ ଯେ?
କରୁଛି।
ହଁ, କର ଜଲ୍ଦି।
କରୁଛି ତ।
କର। ଆଉ ତୁ କି ପାଇଁ ଠିଆ ହେଇଛୁ ଏଠି? ହଁ, ଆଉ ଗୋଟେ ଗାଡ଼ ହେଲେ ଶିବ ପ୍ରସାଦ ଦାସକେ କାହିଁ ବା?
ଆଜ୍ଞା।
ତୁ କେମିତି ଠିଆ ହେଇଛୁ ଏଠି?
ସାର୍, ସାର୍ଟିଫିକେଟ୍ ନେଇ।
ହଁ, ଯା, ବାପକୁ ଫୋନ କର। ଚାଲ। ଫୋନ କର, ସାର୍ଟିଫିକେଟ ନେବୁ ଯେ?
କରୁଛି।
ହଁ, କର ଜଲ୍ଦି।
କରୁଛି ତ।
କର।
ରୁହ ଟିକେ।
ତୁ ଇଆଡ଼େ ଚାଲ ବା, ଫୋନ କର, ମୋ ସାମ୍ନାରେ ମୁଁ ଦେଖିବି। ତୋ ବାପ ଗାଁରେ ଦମ ଅଛି, ଦେଖିବି ବସିବ ଟିକେ।
ପିଲାମାନଙ୍କ ଅଭିଯୋଗ ଅନୁସାରେ ଗତବର୍ଷ ଏହି ଅନୁଷ୍ଠାନର ଜଣେ ଶିକ୍ଷକ ସେମାନଙ୍କ ଘରକୁ ଯାଇ ପିଲାମାନଙ୍କ ଅଭିଭାବକମାନଙ୍କୁ ଅନେକ ମିଛ ସତ କହି ପିଲାମାନଙ୍କୁ ନେଇ ଆସିବା ପରେ ନିଜ କଲେଜରେ ଆଡମିସନ କରାଇଥିଲେ। ବାସ୍ତବରେ କହିବା ପାଇଁ ଗଲେ ରୀତିଅନି ନାଁରେ କୌଣସି ITI ସେଠାରେ ଦେଖିବାକୁ ମିଳିନଥିଲା। ସେଠାରେ କେବଳ ରୀତିଅନି ଉଚ୍ଚ ମାଧ୍ୟମିକ ଆବାସିକ ବିଦ୍ୟାଳୟ ରହିଥିବାର ଦେଖିବାକୁ ମିଳିଥିଲା ଏବଂ ଏହାର ମାଲିକ ମଧ୍ୟ ତ୍ରିଲୋଚନ ବାରିକ ରହିଛନ୍ତି, ଯେଉଁଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଗୋଟିଏ ନାଁରେ ଦୁଇ ଦୁଇଟି ଶିକ୍ଷାନୁଷ୍ଠାନ ଅତି ଚାଲାକ ଓ ଚତୁରତାର ସହ ଚଳାଇଛନ୍ତି ଏହି ବ୍ୟକ୍ତି ଜଣକ। ରୀତୟନୀ ITI ନାଁରେ କୌଣସି ବିଲ୍ଡିଂ କିମ୍ବା ହଷ୍ଟେଲ ଦୃଶ୍ୟମାନ ନଥିବା ବେଳେ ଛାତ୍ରଛାତ୍ରୀମାନେ ଏକ ଭଙ୍ଗା ଦଦରା ଘରେ ବସି ପାଠ ପଢୁଥିବା ବେଳେ ରହିବା ପାଇଁ ଲାଟ୍ରିନ୍ ବାଥରୁମ୍ ନଥିବା ସହ ଏକ ଘରେ ମେସ୍ କରି ରଖାଯାଇଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଲାମାନେ ଆଜକୁ ବର୍ଷେ ହେବ କଲେଜରେ ଭର୍ତ୍ତି ହୋଇ ଫାର୍ଷ୍ଟ ଇୟର ପରୀକ୍ଷା ଆରମ୍ଭ ହୋଇସାରିଥିବା ବେଳେ ପିଲାମାନେ ଆଜି ଯାଏଁ ନା କଲେଜର ID card ପାଇଛନ୍ତି, ନା ୟୁନିଫର୍ମ, ନା ପାଠ ପଢ଼ିଛନ୍ତି। ପିଲାମାନଙ୍କ କହିବା ମୁତାବକ ମାତ୍ର ଏକ ମାସ ପୂର୍ବରୁ ହିଁ ପାଠପଢ଼ା ଆରମ୍ଭ ହୋଇଛି ଏବଂ ତାହାରି ମଧ୍ୟରେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ବାଧ୍ୟ କରାଯାଉଛି। ବିନା ପାଠପଢ଼ାରେ କେମିତି ପରୀକ୍ଷା ଦେବେ ବୋଲି ପ୍ରଶ୍ନ କରିବାରୁ ପିଲାମାନଙ୍କୁ ନାଲି ଆଖି ଦେଖାଇଥିଲେ କଲେଜ କର୍ତ୍ତୃପକ୍ଷ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଲାମାନଙ୍କୁ କେତେବେଳେ ପରୀକ୍ଷା ପାଇଁ ITI college ପକ୍ଷରୁ ଆଡମିଟ୍ କାର୍ଡ ଦିଆଯାଇଥିଲା, ସେଥିରେ ଅନେକ ପିଲାଙ୍କର ଟ୍ରେଡ୍ ବଦଳି ଯାଇଥିଲା, ଯାହାକି ସେମାନଙ୍କ ପାଇଁ ଆହୁରି ସମସ୍ୟା ସୃଷ୍ଟି କରିଛି। ତେଣୁ ଏ ସମ୍ପର୍କରେ ପିଲାମାନେ କଲେଜ କର୍ତ୍ତୃପକ୍ଷ ତଥା ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିବାରୁ ସେ ଏହାର କୌଣସି ସମାଧାନ ନ କରି ପରୀକ୍ଷା ଦେବା ପାଇଁ ବାଧ୍ୟ କରିଥିଲେ। ଆଉ ପିଲାମାନେ ଏଥିରେ ରାଜି ନ ହେବାରୁ ପ୍ରିନ୍ସିପାଲଙ୍କ ସାନ ଭାଇ ଆସି ପିଲାମାନଙ୍କୁ ଅନେକ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି ଏହି ଆଦିବାସୀ ଛାତ୍ରମାନେ।
ପରିଚୟଟା ଟିକେ ଦେବେ।
ମୋ ନାମ ମଧୁସୂଦନ ହାଁସଦା, ରିଟର୍ନ IT କଲେଜରେ ପଢ଼ୁଛି, ବାଇଗଣବାଡ଼ିଆ।
କ'ଣ ହେଇଛି ଆଜି ଯେଉଁ ଆପଣ ଜିଲ୍ଲାପାଳ ଅଫିସ ଆସିଛନ୍ତି, କ'ଣ କହିବେ?
ଆଜି ଆମର ବହୁତ ଅସୁବିଧା ହେଇଛି। ଆମେ ଯେଉଁ ଟ୍ରେଡ୍ ନେଇକରି ଆମେ ପଢ଼ୁଛୁ, ସେଇ ଟ୍ରେଡ୍ ଆମକୁ ମିଳାଯାଇନି, କାହିଁକିନା ଆମେ ଇଲେକ୍ଟ୍ରିକ୍ ପଢ଼ୁଛୁ ଏତେ ଦିନ ଧରି।
ହେଲେ ଆମ ଏକ୍ଜାମ୍ରେ ଆଡ଼ମିଟ୍ କାର୍ଡ଼ ଲେଖା ହେଇଛି ଫିଟର, ହେଲେ ଆମେ ଏକ୍ଜାମ୍ କେମିତି ଦେବା?
ତାପରେ କ'ଣ ଆପଣ କ'ଣ କାହାକୁ ଯାଇକି?
ଆମେ ପ୍ରିନ୍ସିପାଲ୍କୁ କମ୍ପ୍ଲେନ୍ କରିଥିଲୁ, ହେଲେ ସେ କହୁଛି କି ତୁମେ ଯଦି ପଢ଼ବାର ଅଛି ହେଲେ ପଢ଼, ନହେଲେ ଯାଅ, ସେମିତି କହିଲେ।
ଆଉ କ'ଣ ମାରପିଟ କଥା, କ'ଣ ମାରିଛନ୍ତି ପିଟିଛନ୍ତି, କ'ଣ କହିବେ?
ହଁ, ମାରିଛନ୍ତି, ବହୁତ ଆମକୁ ମାରିଛନ୍ତି।
କିଏ ମାରିଲେ?
ପ୍ରିନ୍ସିପାଲ୍ଙ୍କ ଏ ସାନ ଭାଇ।
କ'ଣ କହିବାରୁ ମାରିଲେ?
ଆମେ କହିଲୁ କି ଏମିତି ତ ଏକ୍ଜାମ୍ ଦେଇପାରିବୁ ନାହିଁ, କାହିଁକି ନା ଆମେ ଇଲେକ୍ଟ୍ରିକ୍ ପଢ଼ିଛୁ, ଫିଟର ଏକ୍ଜାମ୍ କେମିତି ଦେବୁ? ସେଇ କହିବାରୁ ଆମକୁ ମାରିଛନ୍ତି।
ହଁ। ତାପରେ କ'ଣ ଆପଣ କ'ଣ ପଦକ୍ଷେପ ଆପଣଙ୍କ କ'ଣ ରହିଥିଲା?
ଆମେ କହିଲୁ କି ସିଏ ଆମକୁ ବହୁତ ଗାଳି ଗୁଲଜ କରିଛନ୍ତି, ବହୁତ ଗାଳି ଦେଲେ, ଅଭଦ୍ର ଭାଷା ବି କହିଛନ୍ତି।
ଠିକ୍ ଅଛି, ଆପଣ ଯେଉଁ ଥାନାରେ ଥାନା ଦ୍ୱାରସ୍ଥ ହେଇଥିଲେ ଶୁଣିଥିଲୁ।
ଆଜ୍ଞା।
କେଉଁ ଥାନାରେ ଆପଣ ଦ୍ୱାରସ୍ଥ ହେଇଥିଲେ, କ'ଣ କେସ୍ ଦେଇଥିଲେ?
ଥାନା କୁଳିଅଣା।
କ'ଣ ଏଫଆଇଆର୍ ଦେଇଥିଲେ ଆପଣ?
ଆଜ୍ଞା।
ସାର୍ଙ୍କ ନାମରେ ଏଫଆଇଆର୍ ଦେଇଥିଲେ?
ଆଜ୍ଞା।
ତାପରେ ଆପଣ କ'ଣ ଆଜି ଜିଲ୍ଲାପାଳ ଅଫିସ୍ ଯେଉଁ ରାତି ରାତି ସକାଳୁ ସକାଳୁ ଚାଲି ଭୋର ଭୋର ପହଞ୍ଚୁଛନ୍ତି, କ'ଣ ପାଇଁ?
କ'ଣ ଆମକୁ ନ୍ୟାୟ ଦେବା, ନ୍ୟାୟ ଚାହୁଁ ଆମକୁ।
ଆଜ୍ଞା।
ସେ ନାଁଟା କହିବେ?
ମୋ ନାଁ ସଲମନ ବେସରା ଆଜ୍ଞା।
କ'ଣ ହେଇଛି ଆଜି ଆପଣ ଜିଲ୍ଲାପାଳ ଅଫିସ୍ ଆସିଛନ୍ତି, ବସିଛନ୍ତି, କ'ଣ କହିବେ?
ଆମର ପଢ଼ା ବିଷୟରେ ଏମିତି ହେଇଛି ଆଜ୍ଞା, ଆମେ ଯେହେତୁ ପଢ଼ୁଥିଲୁ, ଟ୍ରେଡ୍ ଆମର ବଦଳି ଯାଇଛି ଅଧେ ପିଲାମାନଙ୍କର, ସେଥିପାଇଁ ଆମେ ଦାବି କରିଥିଲେ।
କୋଉଠୁ ପଢ଼ୁଥିଲେ?
ଆମେ ପଢ଼ୁଥିଲୁ ଚୈତନ୍ୟ ITI college, Baiganbadia.
ସେଇଠୁ କେମିତି ଆସିଲେ ଆଜି ଜିଲ୍ଲାପାଳ ଅଫିସ୍ ଆସିଛନ୍ତି, କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଆମେ ଯେଉଁ ଅଭିଯୋଗ କରିଥିଲୁ, ଆମର ଟ୍ରେଡ୍ ବଦଳି ଯାଇଛି, ସେଇଥିପାଇଁ ଆମ ଦିନେ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲୁ। ଆଉ ପ୍ରିନ୍ସିପାଲ କହିଲେ ଯେ ତୁମର ବଦଳି ହେଇପାରିବନି ଏବେ, ତୁମେ ଫାଷ୍ଟରୁ ଆଉ ଥରେ ଆଡ଼ମିସନ୍ ହେଇଯାଅ, ନଚେତ୍ ତୁମେ ଫିଟର ହିଁ ଦିଅ। ଆମର ଯେମିତିକି ଫିଟରରୁ ଇଲେକ୍ଟ୍ରିସିଆନ୍ ହେଇଯାଇଛି, ଇଲେକ୍ଟ୍ରିସିଆନ୍ରୁ ଫିଟର ହେଇଯାଇଥିଲା, ସେମିତି ହେଇଥିଲା। ଆଉ ଆମେ ମାନିଲୁନି, ଆମେ କେମିତି ଆମେ ଫିଟର ପଢ଼ିକି ଇଲେକ୍ଟ୍ରିସିଆନ୍ କେମିତି ଦେବା ଯେ, ସେଥିପାଇଁ ଦାବି କଲେ କରିବାରୁ ସେ ଆମକୁ ବହୁତ ମାରିଥିଲେ ମଧ୍ୟ। ଆଉ ସେଇଠି
କିଏ ପିଟିଥିଲେ?
ପ୍ରିନ୍ସିପାଲଙ୍କ ସାନ ଭାଇ ଯିଏକି ଡୁନୁ ସାର୍ ବୋଲି ତାଙ୍କୁ କୁହନ୍ତି, ସେ ଆମକୁ ପିଟିଥିଲେ।
ତାପରେ?
ତାଙ୍କ ନେଟ୍ ଦିବ୍ୟଲୋଚନ ଆଜ୍ଞା, ଦିବ୍ୟଲୋଚନ ବାରିକ।
ନ୍ୟାୟ ନ ପାଇବାରୁ ଆଜି
ତାପରେ ଆମେ କେସ୍ କରିଥିଲୁ, ଏଫଆଇଆର୍ ଦେଇଥିଲୁ।
କେଉଁଠି ଏଫଆଇଆର୍ ଦେଇଥିଲେ?
କଲିଅଣା।
ସଫଳ ନ ହେବା ପରେ ଆଜି ଚାଲି ଚାଲି ଆସି ଜିଲ୍ଲାପାଳ ଅଫିସ୍ ସାମ୍ନାରେ ଧାରଣା ଦେଇଛନ୍ତି ନା କ'ଣ?
ହଁ। ଆଜ୍ଞା। ହଁ ଆଜ୍ଞା।
ଜିଲ୍ଲାପାଳକୁ ଦେଖା କରିବେ ନା କ'ଣ?
ହଁ, ଦେଖା କରିବା, ଆମେ ନ୍ୟାୟ ଚାହୁଁଛୁ। କ'ଣ ପାଇଁ ଆମକୁ ମାରିଲେ? ମାରିଥିଲେ ନା, ଆମକୁ ବହୁତ ମାରିଛନ୍ତି ଆଜ୍ଞା।
ସମସ୍ତେ ଯେଉଁ ବସିଛନ୍ତି ସମସ୍ତଙ୍କୁ ପିଟିଥିଲେ ନା ଆପଣଙ୍କୁ ଏକଲା?
ମାରିଥିଲେ ସମସ୍ତଙ୍କୁ।
କ'ଣ କ'ଣ ମାରିଲେ ଆପଣଙ୍କୁ?
ହାତରେ ମାରିଥିଲେ ଆମକୁ।
ଠିକ୍ ଅଛି।
ତେବେ ଏହାକୁ ନେଇ କଲେଜ କର୍ତ୍ତୃପକ୍ଷ କିଛି ପିଲାମାନଙ୍କୁ ମେସ୍ରୁ ବାହାର କରିଦେଇଥିବା ବେଳେ 12 ଜଣ ପିଲା ଗତକାଲି ସନ୍ଧ୍ୟାରେ ପାଖାପାଖି 12 କିଲୋମିଟର ଚାଲି ଚାଲି ଯାଇ କୁଳିଅଣା ଥାନାରେ ଲିଖିତ ଅଭିଯୋଗ କରିବା ପରେ ନ୍ୟାୟ ପାଇଁ ପୁଣି ରାତିରେ 18 କିଲୋମିଟର ଚାଲି ଚାଲି ଆସି ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭୋର 4ଟାରେ ପହଞ୍ଚିଛନ୍ତି ଏବଂ ଆଶା ରଖିଛନ୍ତି ଜିଲ୍ଲାପାଳ ସେମାନଙ୍କୁ ଉଚିତ ନ୍ୟାୟ ଦେବେ। ତେବେ କୁଳିଅଣା ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ଅଛନ୍ତି। ସେପଟେ ଏ ସମ୍ପର୍କରେ କଲେଜର ମାଲିକ ତଥା ପ୍ରିନ୍ସିପାଲ ତ୍ରିଲୋଚନ ବାରିକଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ ନିଜର କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଅନ୍ୟପଟେ ପିଲାଙ୍କର ସବୁ ଅସୁବିଧା ପାଇଁ ସିଧାସଳଖ ସରକାରଙ୍କୁ ଦାୟୀ କରି ଖସିଯିବାକୁ ବସିଛନ୍ତି ଏହି ଶିକ୍ଷାନୁଷ୍ଠାନ ଜଣେ ଶିକ୍ଷକ ସତ୍ୟଜିତ ଗିରି। ତେବେ ଏଠି ପ୍ରଶ୍ନ ଉଠୁଛି, କୌଣସି ଭିତ୍ତିଭୂମି ନଥିବା ଏହି ବୈଷୟିକ ତାଲିମ କେନ୍ଦ୍ରଟି ଦୀର୍ଘ ବର୍ଷ ଧରି ଚାଲି ଆସୁଛି କେମିତି? ଏଭଳି ଠକ ଶିକ୍ଷାନୁଷ୍ଠାନମାନଙ୍କୁ କେଉଁ ଉପରିସ୍ଥ ଅଧିକାରୀ ଏଫିଲିଏସନ ଯୋଗାଇବାରେ ସାହାଯ୍ୟ କରୁଛନ୍ତି? ବିନା ଦୋଷରେ ଦଣ୍ଡିତ ହୋଇଯାଇଥିବା ଏହି ଆଦିବାସୀ ଛାତ୍ରଙ୍କର ଆଗାମୀ ଭବିଷ୍ୟତ କ'ଣ ହେବ?
କ'ଣ କହିବେ, ଆଜି ଯେଉଁ ଆଦିବାସୀ ପିଲାଙ୍କୁ ମାରପିଟ ହେଇଛି, ନିର୍ଯ୍ୟାତନା ହେଇଛି, ଆଜି ଜିଲ୍ଲାପାଳ ଅଫିସ୍ ସାମ୍ନାରେ ଧାରଣା ଦେଇଛନ୍ତି, କ'ଣ କହିବେ?
ଆମେ ଆଜି ବହୁତ ଦୁଃଖିତ ଏବଂ ମର୍ମାହତ। ଏ ଜିଲ୍ଲାର ଯେଉଁ ପ୍ରକାର ଭାବରେ ସମ୍ମାନ ସାରା ଭାରତ ବର୍ଷରେ ବଢ଼ିଛି, କିଛି ଅସାମାଜିକ ଲୋକ ITI ନାମରେ ITI ଖୋଲିକି ବେନାମୀ ଭାବରେ ଯେଉଁ ପ୍ରକାର ଭାବରେ ଆଦିବାସୀ ପିଲାଙ୍କୁ ଅତ୍ୟାଚାର କରୁଛନ୍ତି, ଅର୍ଥ 60,000 ଟଙ୍କା ମାଗୁଛନ୍ତି ଏବଂ ତା ସହିତ ଯେଉଁ ପ୍ରକାର ଭାବରେ ଦାଦାଗିରି କରିକି ମାରପିଟ କରିଛନ୍ତି, ଇଏ ଓଡ଼ିଶା ଇତିହାସରେ ଗୋଟେ କଳଙ୍କ ସୃଷ୍ଟି କରିଛନ୍ତି। ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ କଲେକ୍ଟରକୁ ଦାବି କରିବା ସହିତ ତାର ଯେଉଁ ITIର ଯେଉଁ ପରମିସନ୍ ଦିଆଯାଇଛି, କେତେ ପିଲାର ପରମିସନ୍ ଦିଆଯାଇଛି, କାହିଁକି ଟ୍ରେଡ୍ ଦିଆଯାଇଛି, ତା ବାବଦରେ ମଧ୍ୟ ତା ରେଜିଷ୍ଟ୍ରେସନକୁ ବି କ୍ୟାନସେଲ୍ କରାଯାଏ ଏବଂ ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କ'ଣ କହିବେ, ଆଜି ଯେଉଁ ଆଦିବାସୀ ପିଲାକୁ ଯେଉଁ ମାଡ଼ ହେଇଛି, ନିର୍ଯ୍ୟାତନା ହେଇଛି, ଜିଲ୍ଲାପାଳ ଅଫିସ୍ ପହଞ୍ଚିଛନ୍ତି, କ'ଣ କହିବେ?
ଏ ଶିକ୍ଷାର ବହୁତ ବଡ଼ ଗୋଟେ ଅବମାନନା, ଅପମାନ। ଯେଉଁଭଳି ଭାବରେ ଶିକ୍ଷାଦାନ ଦେବା କଥା, ପିଲାମାନେ ଆଦିବାସୀ ଛାତ୍ରମାନେ ପଢ଼ୁଛନ୍ତି ସେଠି ଆଇଟିଆଇରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତାକୁ କେମିତି ପରମିସନ୍ ଦିଆଗଲା କରିବା ପାଇଁ? ତାକୁ କାହିଁକି ଇନକ୍ୱାରି ପରିସରଭୁକ୍ତ କରାଗଲା ନାହିଁ? ତାକୁ ଇନକ୍ୱାରି କରାଗଲା ନାହିଁ। ସେଠି ଏତେ ଜଣ ପିଲାଙ୍କର ଛାତ୍ରଙ୍କ ଭବିଷ୍ୟତ ନଷ୍ଟ ହେଉଛି। ଯେଉଁମାନଙ୍କୁ ତାଙ୍କ ଯେଉଁ ଟ୍ରେଡ୍ ପଢ଼ିବା କଥା ତାକୁ ସବୁ ପରିବର୍ତ୍ତନ କରି କରାହେଇଛି। ସେ ରେଗୁଲାର ପାଠ ପଢ଼ାଯାଉ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ପାଇଖାନା ନାହିଁ, ରହିବାର ବ୍ୟବସ୍ଥା ନାହିଁ, ତାପରେ ବି ତାକୁ କାହିଁକି ପରମିସନ୍ ସେଠି ଦେଇଛନ୍ତି ଓଡ଼ିଶା ସରକାର? ତେଣୁ ଯେଉଁଭଳି ଭାବରେ ପ୍ରଥମରୁ ତାକୁ ଆଙ୍ଗୁଳି ଦେଖେଇଛନ୍ତି, ଯାହାଫଳରେ ସେ ବାହା ଖେଳିଛି। ଆଜି ଯେଉଁ ଆଦିବାସୀ ଛାତ୍ରମାନେ ଭାଇମାନେ ଆମର ସେଠି ପଢ଼ୁଥିଲେ, ତାଙ୍କୁ ଯେଉଁଭଳି ଭାବରେ 1 ତାରିଖ ଦିନ ଏକ୍ଜାମ୍ ଥିଲା, 1 ତାରିଖ ଦିନ ଏକ୍ଜାମ୍ରେ ଯିଏ ଯେଉଁ ଟ୍ରେଡ଼୍ରେ ପଢ଼ିବା କଥା ତାକୁ ଅଲଗାରେ ଏକ୍ଜାମ୍ କରିବାକୁ କହୁଛନ୍ତି। ସେମାନେ ନ ରାଜି ନହେଲେ କେମିତି ଦେବେ? ତାକୁ ମାରପିଟ ମଧ୍ୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି। ଯେଉଁଭଳି ଭାବରେ କରାହେଇଛି, ଏଟା ମୟୂରଭଞ୍ଜ ଜିଲ୍ଲା ପ୍ରତି ଗୋଟେ ବହୁତ ବଡ଼ ଅପମାନର କଥା, ଦୁର୍ଘଟଣାର କଥା କୁହାଯିବ।
କ'ଣ ଦାବି ଆପଣଙ୍କର?
ସେଇଥିପାଇଁ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ପିଲାମାନଙ୍କର ଭବିଷ୍ୟତ ଯେଉଁ ନଷ୍ଟ ହେଉଛି ଗୋଟେ ବର୍ଷ, ସେମାନେ କେମିତି ପରୀକ୍ଷା ଦେବେ ତାର ବ୍ୟବସ୍ଥା ସରକାର ଶୀଘ୍ର କରନ୍ତୁ, ନହେଲେ ଆକୁ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ଆମେ। ସେଥିପାଇଁ ଆଜି
ଆମର ଯେଉଁ ଗୋଟେ ପ୍ରାଇଭେଟ୍ ଆଇଟିଆଇରେ ଯେଉଁ ପିଲା ଆମ ଆଦିବାସୀ ପିଲା ପଢ଼ୁଥିଲେ, ସେଇ ପିଲାମାନଙ୍କୁ ସେଇଠି ନିର୍ଯାତନା ଦିଆଯାଇଛି। ଆଉ ଯେଉଁମାନଙ୍କର ଟ୍ରେଡ୍ ଥିଲା ଇଲେକ୍ଟ୍ରିସିଆନ୍, ସେମାନଙ୍କୁ ଫିଟରରେ ଟ୍ରାନ୍ସଫର୍ କରାଯାଉଥିଲା, ଯେଉଁଟାକି ପିଲାମାନଙ୍କର ମନରେ ଅଶାନ୍ତ ସୃଷ୍ଟି ହୋଇଥିଲା। ତ ଯେତେବେଳେ ସେମାନେ କହିଲେ, ସାର୍, ଆମେ ଯଦି ଆମର ଫିଟର ଟ୍ରେଡ୍, ଆମେ ଇଲେକ୍ଟ୍ରିସିଆନକୁ କାହିଁକି ଏକ୍ଜାମ୍ ଦେବା? ତେଣୁ ଯେତେବେଳେ ସେ ପିଲାମାନେ ସେଇ କଥା କହିଲେ, ସେ ପିଲାମାନଙ୍କୁ କହିଥିଲେ ଯେ ତୁମେ ଯଦି ପାଠ ପଢ଼ିବ ତ ପଢ଼, ନହେଲେ ଏଠୁ ପଳାଅ। ଆଉ ଆଦିବାସୀ ପିଲା ନାମରେ ତାଙ୍କ ମାନେ ଅସଭ୍ୟ ଭାଷାରେ ସେମାନଙ୍କୁ ଗାଳି ଦିଆହେଇଛି ଏବଂ ମାଡ଼ ମଧ୍ୟ ମରାଯାଇଛି। ତେଣୁ ଆମେ ଆଜି ଆମର ଆଦିବାସୀ ପିଲାମାନଙ୍କ ସହିତ ଠିଆ ହେଇଛୁ, ବସିଛୁ, ଯେପର୍ଯ୍ୟନ୍ତ ଆମ ଆଦିବାସୀ ପିଲାଙ୍କୁ ନ୍ୟାୟ ନ ମିଳିଯିବ। ଏବଂ ଯିଏ ଯେଉଁମାନେ ପ୍ରିନ୍ସିପାଲର ଭାଇ ଏଇମାନଙ୍କୁ ପିଟିଛି ପ୍ରିନ୍ସିପାଲଙ୍କ ନିର୍ଦ୍ଦେଶ କ୍ରମେ, ପ୍ରିନ୍ସିପାଲ ଏବଂ ତା ଭାଇକୁ ଯେପର୍ଯ୍ୟନ୍ତ ଆରେଷ୍ଟ କରା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆଦିବାସୀ ପିଲାଙ୍କ ସହିତ ଅଛୁ ଆଉ ରହିବୁ ମଧ୍ୟ। ଯଦି ଆରେଷ୍ଟ 24 ଘଣ୍ଟା ମଧ୍ୟରେ ନ କରାଯିବ, ତାହେଲେ ଆମେ ରାସ୍ତାରେ ଆନ୍ଦୋଳନ କରିବୁ ଏବେ।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।